Hi guys, welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ ଯେମିତି ଦେଖିବେ, ଆଗକୁ ଆମେ ଯାଇକରି ପରିବା, ପନିର ସବୁ ଜିନିଷ ଆଣିକିରି ଆସିଲୁ। ତ ଏଠି ବନେଇବି ମୁଁ ବିରିୟାନୀ। ତ ଚାଲନ୍ତୁ ପ୍ରସ୍ତୁତ କରିବା ବିରିୟାନୀ।
ଆଉ ସୁଗର ଫ୍ରି ଆଇସ୍କ୍ରିମ୍ ଦେଇଦିଅନ୍ତୁ ଦୁଇଟା। ଚାଲୁ ଟିକେ ସବଜି ଆଣିବାକୁ, ସବଜି ଫବଜି ତ ନେଇ ଆସିଲୁଣୁ। ଚାଲନ୍ତୁ, ମୁଁ ଘରେ ଯାଇ ଦେଖାଉଛି କ'ଣ କ'ଣ ଆଣିଛୁ। ଆଗ ଘରେ ପହଞ୍ଚିଯାଉ, ବର୍ଷା ଆସିଲାଣି। ବସିଛି ବସିଛି ମୁଁ। ଅମୃତଭଣ୍ଡା, ସୋୟାବିନ୍, ଦହି, କଖାରୁ, ବିଟ୍ ଆଉ ମଞ୍ଜା, କାକୁଡ଼ି, ଟମାଟୋ, ଲଙ୍କା, ବାଇଗଣ, ଗାଜର, ପୋଟଳ। ଟିକେ ଯାଇଥିଲି ପନିର ଆଉ ଟିକେ ମିଠା ନେଇ ଆସିଲି, କାରଣ ଆଜି ଟିକେ ନାକୁ ସ୍ପେଶାଲ ବିରିୟାନୀ ହେବ। ତ ଚାଲନ୍ତୁ ବିରିୟାନୀଟା ଟିକେ ରେଡ଼ି କରିବା। ଆଉ ବିରିୟାନୀ ଖାଇସାରିଲା ପରେ ଟିକେ ଗୋଟେ ଗୋଟେ ମିଠା ଖାଇବା। ଆଉ ପନିର ଟିକେ ନେଇଗଲି, ଯେହେତୁ ବିରିୟାନୀ କରିବି। ଆଉ ଗାଜର ଆଉ ବିଟ୍ ଏଠି କାଟି ଦେଇଛି। ଏଠି ନେଇଯାଇଛି ପନିର। ତ ଚାଲନ୍ତୁ ଆଗ ଫ୍ରାଏ କରିନେବା। ତେଲ ଏଠି ମୋର ଗରମ ହେଇଗଲାଣି। ସେମ୍ ଯେମିତି ମୁଁ ଆପଣ ଜାଣିଛନ୍ତି, ମୁଁ ଗୋଟେ ଗ୍ଲାସ୍ରେ ମାପିକି ପାଣି ନେଇଯାଇଛି। 2 ଗ୍ଲାସ୍ ଚାଉଳରେ 4 ଗ୍ଲାସ୍ ପାଣି, ଯେତିକି ଚାଉଳ ତା ଅଧିକ 2 ଗ୍ଲାସ୍ ପାଣି। ଚାଲନ୍ତୁ ଆଗ ଏଠି ଗାଜରଟାକୁ ଆଉ ବିଟ୍ଟାକୁ ଫ୍ରାଏ କରିନେବା ତେଲରେ ଭଲସେ। ଆ ଦେହରେ ଦେଇଦେବା ବିରିୟାନୀ ମସଲା। ଆପଣମାନେ ତ ଦେଖିଲେ, ପନିର ଫ୍ରାଏ କରି ସବୁ ଜିନିଷ ଫ୍ରାଏ କରି ମୁଁ ଆଦେହରେ ପକାଇ ଦେଇଛି। ଆଉ ଆଦେହରେ ପକାଇ ଦେଇଛି ବିରିୟାନୀ ମସଲା ଆଉ ଲୁଣ, ସ୍ୱାଦ ଅନୁସାରେ ଲୁଣ। ଆଉ 2 ଗ୍ଲାସ୍ ଚାଉଳରେ ମୁଁ ନେଇଛି 4 ଗ୍ଲାସ୍ ପାଣି। ତ ଚାଲନ୍ତୁ ଆକୁ ଆଗ ବଡ଼ ବଡ଼ ସିଟି ଦୁଇଟା ଲୋ ଫ୍ଲେମ୍ରେ ଗୋଟେ ଛୋଟ ସିଟି ଦେଇ ବନ୍ଦ କରି କିଛି ସମୟ ରଖିଦେବା। ତାପରେ ମୁଁ ଖୋଲିକି ଆପଣମାନଙ୍କୁ ଦେଖାଉଛି ମୋର କେମିତି ହେଇଛି ବିରିୟାନୀ। ଆଉ ଏଠି ମୁଁ ବନେଇ ନେଇଛି ରାଇତା। ଆଉ ଏବେ କାକୁଡ଼ି ପକେଇନି, କାକୁଡ଼ିଟା ପକେଇବି। ପିଆଜ ଫିଆଜ, ଲୁଣ ଫୁଣ ଆଉ ଲଙ୍କା ପକେଇକି ରେଡ଼ି କରିଦେଇଛି। କାକୁଡ଼ିଟା ପକେଇବି। ଚାଲନ୍ତୁ କାକୁଡ଼ି କାଟି ପକେଇଦେବା ଆଉ ଆଡ଼େ ବନ୍ଦ କରିକି ଛାଡ଼ିଦେବା। ବିରିୟାନୀ ଏଠି ପୁରା ରେଡ଼ି। ଚାଲନ୍ତୁ ମୁଁ ଟିକେ ଲାଇଟ୍ ଲଗେଇ ଦେଉଛି। ବିରିୟାନୀ ଏଠି ପୁରା ମୋର ରେଡ଼ି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ତାକୁ ଟିକେ ଆଉ ଟିକେ ନାକୁ ମସଲା ଦେଇକି ଭାଜିଦେବା, ତାପରେ ଦେବା। ଆଉ
ବିରିୟାନୀ ଖାଇସାରିଲା ପରେ ଗୋଟେ ଗୋଟେ ମିଠା।
ଦେଖ, ଆପଣମାନେ ତ ଦେଖିଥିଲେ, ହାଟରୁ ଆଣିଥିଲି ବଢ଼ିଆ ଫ୍ରେଶ୍ ଆଉ କଷି ବାଇଗଣ। ବାଇଗଣ ଆସିବ, କଷି ବାଇଗଣ ଆଉ ଛଣା ହେବନି, ଏମିତି ତ ହେଇପାରିବନି। ତ ଏଠି ମୁଁ ବାଇଗଣୀ ଛାଣୁଛି। ଆଉ ଯେହେତୁ ସନ୍ଧ୍ୟାବେଳ, ଟିକେ ବାଇଗଣୀ ପକୋଡ଼ା ଟିକେ ଖାଇଦେବା, ତାପରେ ଟିକେ ଯିବା ବୁଲାବୁଲି କରିବା ପାଇଁ। ଆଉ ଇଟଲି ତ ମୁଁ ଏଠି ରେଡ଼ି କରୁଛି ଇଟଲି।
ଚାଲିଲା ଏଠି ମୋର ରାତି ପାଇଁ ତୟାରୀ। ମୁଁ ଏଠି ରାତିରେ ବନାଉଛି ଇଟଲି। ଆଉ ଇଟଲିଟା ବସେଇ ଦେଇକିରି ଆଉ ଇଟଲିଟା ବନେଇ ଦେଇକିରି ଯିବି, କାରଣ ନଡ଼ିଆଟା ନାହିଁ। ନଡ଼ିଆ ଆଣିଲେ ଚଟଣି କରିବି, ବୁଟ ଚଟଣି ହିଁ କରିବି। ଯେଉଁଟା ଦୋସାରେ କରିଥିଲି ସେଇ ଚଟଣିଟା କରିବି, କିନ୍ତୁ ଟିକେ ନଡ଼ିଆ ନାହିଁ, ଗୋଟେ ଥିଲା ତ ସେଇଟା ସେଦିନ ସରିଯାଇଥିଲା। ତ ଯିବୁ ଟିକେ ବୁଲାବୁଲି କରିକିରି ତାପରେ ଆଣିକିରି ଆସିବୁ, ନଡ଼ିଆଟା ଆଣିକି ଆସିବୁ, ତାପରେ ଚଟଣି ବନେଇବି। ଆଉ ତ ଚାଲନ୍ତୁ, ଆଗ ଇଟଲିଟା ବସେଇ ଦିଏ। କ୍ୟାମେରାମ୍ୟାନ୍ ଏବେ ହଜବେଣ୍ଡ, କାରଣ ମୋତେ ତ ଗୋଟେ ହାତରେ ଧରିଲେ ଗୋଟେ ହାତରେ କରିହେବନି, ଆଉ କ୍ୟାମେରାମ୍ୟାନ୍ ତାଙ୍କୁ ବନେଇଛି। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଇଟିଲିଟା ବସେଇ ଦେଇ ଯିବା, ଆଉ ଟିକେ ଯିବା ଶାଢ଼ୀ କିଣିବାକୁ। ଆଉ ଶାଢ଼ୀ କିଣି ସାରିକିରି ତାପରେ ନଡ଼ିଆଟା ଆଣିକିରି ଆସିବା। ଆଉ ତ ଚାଲନ୍ତୁ।
ଦେଖେଇଥିଲି, ମୁଁ ବନେଇଥିଲି ଇଟିଲି। ତ ଇଟିଲି ଯେହେତୁ କରିଛି, ଟିକେ ତାଙ୍କୁ ଚଟଣି ତାଙ୍କର ଦରକାର ହେଲା। ସାମ୍ବର ତ କରିଥିଲି କାଲି ବହୁତ କିରି, ଫ୍ରିଜରେ ଅଛି। ତ ମୁଁ ସେଥିପାଇଁ ଟିକେ ନାକୁ ଏଠି ପୁଣି ଟିକେ ଚଟଣି ବନେଇଦେଲି, ସେମ୍ ଚଟଣି, ବୁଟ ଚଟଣି। ଆଉ ଏଇଟା ଟିକେ ନାକୁ ଛୁଙ୍କ କରିବାକୁ ରଖିଛି। ଆଉ ଇଟିଲିଟା ମୋର ଏଠି ହେଇକିରି ରେଡ଼ି ହେଇଗଲାଣି। ଆଉ ତ ଚାଲନ୍ତୁ, ଖାଇବା ପିଇବା ଆରମ୍ଭ କରିବା। ଆଗ ଛୁଙ୍କଟା କରିଦେବା, ତାପରେ ଯାଇ ଖାଇବା ପିଇବା। ଆଉ